हाई कर दीजिए।
Hi boss.
ଆଜିକା ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିକା ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ମଜା ବି ହେଇଛି। ତ ଦେଖ, ଏବେ ଟ୍ରେଲର ଦେଖ ଖାଲି। ଏଇ ଦେଖ, ବର୍ତ୍ତମାନ ଏଠି ଭୋଟିଂ ଚାଲିଛି। 2 ଜଣ ତ ହଁ, 2 ଜଣ ପାଇଁ ମାତ୍ର ସାର୍ कितना लिया?
200 रुपया।
मतलब
घंटे के लिए 30 minutes, 200 rupees for 30 minutes. Extra time, extra charges.
मतलब 2 ଘଣ୍ଟା ପାଇଁ, ସରି, ମାନେ 30 ମିନିଟ୍ସ ପାଇଁ ମାନେ 200 ଟଙ୍କା। ଆଉ ଯଦି ଟିକେ ଅଧିକା ଯିବ ତାହେଲେ ଅଧିକା ପଇସା ଆଉ, ବୁଝିପାରିଲେ ତ? ଘଣ୍ଟେ ପାଇଁ ମାନେ ତୁମକୁ 400 ଟଙ୍କା।
The rate is according to Tamil Nadu government tourism standards, and there are not only one boating house, several boating houses available, 2, 3, but the rate is similar every boating house.
समझा कि नहीं भाई? ବୁଝିପାରୁଥିବେ ସାୟଦ। ହଁ, ଏଇ ଗୋଟେ ଛୋଟିଆ ଦେଖ, ହଂସ ଭଳିଆ ଗୋଟେ କ'ଣଟା ମୁଁ ଜାଣିନି, ବଟ୍ ତମକୁ ଦେଖାଉଛି। ଏଇ ଦେଖ, ମଜା ଆସିଗଲା ଭାଇ, ମଜା ଆସିଗଲା। ଇଏ ଦେଖ, ବହୁତ ସାରା ହବ। ଆଉ ଦେଖ, ଭ୍ୟୁ ଦେଖ ଖାଲି। ଏଠି ଆମ ସାର୍ ଅଛନ୍ତି। ସାର୍, थोड़ा हाई कर दीजिए।
Hi boss.
मस्त मजा आ गया यार। अभी ये देखो कितना आदमी बोटिंग कर रहा है। इधर देखो, ये व्यू देखो, उधर है कपल और ये देखो भाई, शानदार। देखो, ଆମଠୁ ଆହୁରି ବଡ଼ ହେଭି ଟ୍ରାକ୍ଟର, ହେଭି ଡ୍ରାଇଭର ବାଲା, ମଜା ଆସିଗଲା କିନ୍ତୁ।
गिरा मत देना भाई फोन बस।
नहीं गिरेगा। ପୁରା ମଜା ଆସିଗଲା ଭାଇ, ମଜା ଆସିଗଲା। ये ଦେଖ, ଭ୍ୟୁ ଦେଖ।
Captain Jack Sparrow.
15 minute हुआ। ପାଖାପାଖି 20 ମିନିଟ୍ ହେଇଗଲାଣି ତ ଚାଲିଛି। ବହୁତ ଥକି ହେଲୁଣି ପୁରା। ଆମ ସାର୍ ବି ଏଠି ଥକି ହେଲେଣି, ଦେଖିପାରୁଥିବେ। ଏ ଦେଖ, ଭ୍ୟୁ ଦେଖ। ଆହୁରି ବହୁତ ସାରା କିଛି ଅଛି, ବଟ୍ ଯଦି ପସିବୁଲ୍ ହେଲା ତାହେଲେ ଦେଖେଇବି। ତ ମାନେ ଏତେ ଥକି ହେଲାଣି, କଥା କହି ହେଉନି ଭାଇ। କମେଣ୍ଟ କରି କୁହ କେତେ ସୁନ୍ଦର ଜାଗା ଭାଇ, ମଜା ଆସିଗଲା, ମଜା ଆସିଗଲା କିନ୍ତୁ। ଭୋଟିଂ ସବୁ ସରିଗଲା, ବଟ୍ ଟିକେଟ୍ ମୁଁ ହଜେଇ ଦେଇଥିଲି, କିନ୍ତୁ ମିଳିଗଲା। ଭଲ ଲୋକ ଥିଲା ଆଉ ମିଳିଗଲା ନା। 500 ଟଙ୍କା ଦେଇକି ଯାଇଥିଲି ନା, ତ ଆସିଥିଲେ ଦେଇଥାନ୍ତା, ତ ମିଳିଗଲା ଯାହା। ଦେଖ, ଇଏ ବୋଟିଂ ପ୍ଲେସ୍। ଆଉ ଦେଖାଉଛି ଆଗକୁ ଭାଇ, ଚକୋଲେଟ୍ ଦେଖ, ମାନେ ଅଲଗା ପ୍ରକାର ଚକୋଲେଟ୍ ଦେଖିପାରୁଛ ନା? ଇଏ ଦେଖ।
ଅଲଗା ଜିନିଷ ଦେଖିବା ପାଇଁ ମିଳୁଛି ଭାଇ। ଚକୋଲେଟ୍ ମାନେ ଅଲଗା ଅଲଗା ପ୍ରକାର। ପେଟ୍ରୋଲ ପମ୍ପ ଅଛି। ଏଇଟା ହେଉଛି ମେନ୍ ରୋଡ଼, ଏଇଟା ହେଉଛି ମେନ୍ ସାଇଡ଼୍, ଦେଖିପାରୁଛ ତ? ଇଏ ଦେଖ ଘୋଡ଼ା। ହଁ, କେତେ ଉପରେ ଆମେ ଅଛୁ ଦେଖ। ଆମେ ଉପରେ ତଳକୁ ଯାଉଛୁ, ସାର୍ ଯାଉଛନ୍ତି ଆଗରେ। ଆପଣ ଯାହା ବି ଖାଇଥିବେ ସକାଳୁ ସକାଳୁ ଭାଇ ହଜମ ହେଇଯିବ। ଏକ୍ସରସାଇଜ ତ କରିବା ପାଇଁ ପଡ଼ିବନି ଆପଣଙ୍କୁ ଭାଇ, ଆପେ ଆପେ ଆପଣ ପତଳା ହେଇଯିବ। ଆଉ ଏଠିକା ଲୋକ ବି ବହୁତ ପତଳା ଭାଇ, ଏତେ ମୋଟା ବି ନୁହନ୍ତି। ଅଲଗା ପ୍ରକାର ସିନ୍ ଭାଇ, ମଜା ଆସିଗଲା କିନ୍ତୁ। ଆଉ ଏଠି ମାନେ ତଳୁ ଉପରକୁ ଆସିବା ଆଉ ଉପରୁ ତଳକୁ ଯିବା ମହା କଷ୍ଟ ଭାଇ। ଏଠି ହୋଟେଲଟା ଦେଖ, ସାମ୍ନାଟା ପାଖରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ ତମକୁ। ବଢ଼ିଆ ଜାଗା ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ରେଷ୍ଟୁରାଣ୍ଟ ବଗେରା ସବୁ କିଛି ଭଲ ଅଛି। ଏପଟେ ହ୍ୟାଣ୍ଡ ୱାଶ୍ କରିବା ପାଇଁ, ଆଉ ଏଇଟା ଡାଇନିଂଟା, ଏଇଟା ମସ୍ତ ଅଛି ୟାର, ସବୁ କିଛି କରିପାରିବେ। ଏଇଟା ଯେ ଖାଇବା ତୁମର ରହିଛି, ଚା, କଫି, ଇଡଲି, ଯାହା ବି ଖାଇବା କଥା। ଆଉ ଏପଟର ତୁମ ଏଇଠି ନେଇପାରିବେ ବଫେ ସିଷ୍ଟମ୍, ସମ୍ଭାର ବଗେରା ସବୁ କିଛି ଅଛି। ଜାଗା ଦେଖ, କେତେ ସୁନ୍ଦର ଜାଗା, ଅଲଗା ପ୍ରକାର, କେତେ ସୁନ୍ଦର ଦେଖିପାରୁଛନ୍ତି। ମସ୍ତ ଜାଗା ସବୁ ଭାଇ, ଅଲଗା ପ୍ରକାର ବି। କେତେ ଉପରେ ଘର ଦେଖିପାରୁଛ ନା, କେତେ ସୁନ୍ଦର ଜାଗା ଦେଖ। ଏଇଟା ଅଛି ରେଷ୍ଟୁରାଣ୍ଟ, ତା ଭିତରେ ଅଛି, ବୁଝିଲେ ନା? ଏଇଟା ହଉଛି ତମର ରୁମ୍, ମାନେ ଲାଷ୍ଟରେ ଅଛି ରୁମ୍ ବି ଦେଖ। ଏଇଟା ହଉଛି ତମର ରିସେପସନ୍ଟା, ଏଟା ରେଷ୍ଟ ରୁମ୍। ଏଟା ହଉଛି ପାର୍କିଂ ଏରିଆଟା। ପାର୍କିଂ କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ହେଲା କି? ଆମେ ଏଇ କାରରେ ଆସିଥିଲୁ ସାର୍। ଏଇଟା ରୁମ୍ଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ତମକୁ ଦେଖ। ଏଇଟା ହଉଛି ଆମ ରୁମ୍, ଦେଖିପାରୁଛ।
तुम बड़ा खुश हो रहे हो। खैर, आजकल तो चलता है।
ଇଣ୍ଟରେଷ୍ଟିଂ ଜିନିଷ ଏଇଆ ଯେ ତ କାଲି ଆସିଥିଲୁ ଆମେ ରୁମ୍ଟା ବହୁତ ଅଳିଆ ହେଇକି ପଡ଼ିଛି। କାଲି ଥକି ଯାଇଥିଲୁ ତ ସେଥିପାଇଁ, କାଲି ଥକି ଯାଇଥିଲୁ ତ ସେଥିପାଇଁ ହେଲା। କିନ୍ତୁ ଦେଖ, ଟିଭି ଲାଗିଛି, ଟିଭି ଲାଗିଛି ଆଉ ଚା କଫି ପାଇଁ ଅଛି ଏଠି, ତମର ଚା ପିଇପାରିବେ। କାଲି ଚା ଆମେ ପିଇଥିଲୁ। ଆଉ ବାକି ଏଇଟା ଗୋଟେ ଦେଖ, ଜାଣିପାରିବେ କି ନାହିଁ ମୁଁ ଜାଣିନି। ଇଣ୍ଟରେଷ୍ଟିଂ ଜିନିଷ ଏଇଟା। ରୁମ୍ର ନା ଫ୍ୟାନ୍ ଅଛି ନା ଏସି ଅଛି, କିଛି ବି ନାହିଁ ଭାଇ।
को पैसा बर्बाद।
ରୁମ୍ରେ କିଛି ବି ନାହିଁ, ଜାଣିପାରୁଛୁ। ମାନେ ଥଣ୍ଡା ପ୍ରବଳ, ପ୍ରବଳ ଥଣ୍ଡା ହେଉଛି ଭାଇ। ଯେଉଁମାନେ ଆସୁଛନ୍ତି ନିହାତି ଜ୍ୟାକେଟ୍ ଫ୍ୟାକେଟ୍ ସହିତ ଆସିବେ, ବୁଝିପାରିଲେ ତ? ବାଥରୁମ୍ ବି ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଗୋଟେ ଏଠି ଇଏ ଅଛି, ହ୍ୟାଣ୍ଡ ୱାଶ୍ ପାଖାପାଖି, ହ୍ୟାଣ୍ଡ ୱାଶ୍ ବଗେରା ସବୁ କିଛି ଅଛି। ଗୋଟେ ମିରର ଲାଗିଛି। ମୁଁ ତ ଏବେ ମୋ କାମ କରିଦେନି, ଆପଣ ବି ଆପଣଙ୍କ କାମଟା କରିଦେବେ। ଗୋଟେ ଛୋଟିଆ ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟା ନିହାତି କରିକି ଯିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଏ ସାମ୍ନା ଭିଉଟା ଖାଲି ଦେଖ, ଏକଦମ ଜବରଦସ୍ତ।